ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ପାହାଳସ୍ଥିତ ଆସୋଟେକ୍ ନିକଟରେ। ସୂଚନା ଅନୁସାରେ, ଗତ ମାର୍ଚ୍ଚ 19 ତାରିଖରେ ଅଭିଯୋଗକାରୀ ଅର୍ଥାତ୍ ଶିବଶଙ୍କର ସାହୁ ତାଙ୍କ ବନ୍ଧୁମାନଙ୍କ ସହିତ ଏକ ସ୍କର୍ପିଓ ଗାଡ଼ିରେ କାମରୁ ଫେରୁଥିବା ବେଳେ ପାହାଳସ୍ଥିତ ଆସୋଟେକ୍ ପ୍ରାଇଡ୍ ନିକଟରେ କୌଣସି ଜରୁରୀ କାର୍ଯ୍ୟ ପାଇଁ ଅଟକିଥିଲେ। ସେହି ସମୟରେ କିଛି ଦୂରରୁ ଏକ ସ୍ଥାନକୁ ଯାଇଥିବା ସମୟରେ ହଠାତ୍ ଛଅ ଜଣ ଦୁର୍ବୃତ୍ତ ସେମାନଙ୍କୁ ମୋଟର ସାଇକେଲରେ ପିଛା କରି ତାଙ୍କ ପାଖରେ ପହଞ୍ଚିଥିଲେ। ଏହାପରେ ହଠାତ୍ ସମସ୍ତଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ଅଭିଯୁକ୍ତ ଯଥା ରବୀନ ଶତପଥୀ ଓରଫ ଜଗନ, ବଳିଆ ବେହେରା ଏବଂ ଟାଇଗର ଓରଫ ଅଭିଷେକ ନନ୍ଦ ଶିବଶଙ୍କର ସାହୁ ଆଉ ତାଙ୍କ ସାଙ୍ଗମାନଙ୍କୁ ପିଛା କରି ନିକଟସ୍ଥ ଏକ ଦୋକାନ ଭିତରେ ଖଣ୍ଡାରେ ଆକ୍ରମଣ କରିଥିଲେ। ଶିବଶଙ୍କର ସାହୁଙ୍କର ମୁଣ୍ଡ ଏବଂ ହାତରେ ଆଘାତ ଲାଗିଥିଲା। ଜଣେ ଅଭିଯୁକ୍ତ ଏ ଘଟଣାରେ ଅଭିଯୁକ୍ତ ରବୀନ ଶତପଥୀକୁ ସ୍ଥାନୀୟ ଲୋକମାନେ ଧରି ପଚରା ଉଚରା ସମୟରେ ପ୍ରକାଶ କରିଥିଲେ ଯେ ସେମାନଙ୍କୁ ବୁବୁନ ରାଉତ ଓରଫ ସତ୍ୟପ୍ରକାଶ ରାଉତ ତାଙ୍କୁ ପଠାଇଥିଲେ। ସୂଚନା ଅନୁସାରେ, ଆକ୍ରମଣ ପଛରେ କାରଣ ଥିଲା ଇଗଲ କ୍ଲବରେ ଏକ ଜନ୍ମଦିନ ପାର୍ଟି ଘଟଣା ସହିତ ଜଡ଼ିତ ପୂର୍ବ ବିବାଦ, ଯାହା ପାଇଁ ମଞ୍ଚେଶ୍ୱର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଏହାପରେ ଅଭିଯୁକ୍ତ ଅଭିଯୋଗକାରୀଙ୍କୁ ମାମଲା ପ୍ରତ୍ୟାହାର କରିବାକୁ ଧମକ ଦେଇଥିଲେ। ତେବେ ପୂର୍ବ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଂଶ ଭାବରେ ଅଭିଯୁକ୍ତମାନେ ଅଭିଯୋଗକାରୀଙ୍କୁ ଅନୁସରଣ କରି ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତଦନ୍ତ ସମୟରେ ପୋଲିସ ଏହି ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୂର୍ବରୁ ତିନି ଜଣ ଅଭିଯୁକ୍ତ ଏବଂ ଜଣେ ନାବାଳକଙ୍କୁ କାବୁ କରିଥିଲେ। ମାମଲାର ଅଧିକ ତଦନ୍ତ କାଳରେ ପୋଲିସ ଅନ୍ୟ ଦୁଇ ଅଭିଯୁକ୍ତ ବଳରାମ ବେହେରା ଓରଫ ବଳିଆ ଏବଂ ଅଭିଯୁକ୍ତ ବିଶାଲ ବିଶ୍ୱାଳଙ୍କୁ ଆଜି ଗିରଫ କରିଛି। ପଚରାଉଚରା ସମୟରେ ଉଭୟ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ଅଭିଯୁକ୍ତ ବଳରାମ ବେହେରା ଓରଫ ବଳିଆଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଚାରୋଟି ମାମଲା ରହିଥିବା ବେଳେ ଅଭିଯୁକ୍ତ ବିଶାଲ ବିଶ୍ୱାଳଙ୍କ ନାଁରେ ତିନିଟି ମାମଲା ରହିଥିବା ତଦନ୍ତ ସମୟରେ ଜଣାପଡ଼ିଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଜାରି ରହିଛି। Bureau report, Biraja news.